ଏନ୍ଆର୍ଜିଏସ୍ କାମରେ ମହାଦୁର୍ନୀତି। ଏଭଳି ଏପଟ ସେପଟ ଦୁର୍ନୀତି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବିଜୟନଗର ପଞ୍ଚାୟତରେ। ସୂଚନା ଅନୁଯାୟୀ, ବିଜୟନଗର ପଞ୍ଚାୟତର ବିଜୟନଗର ଗ୍ରାମରେ ଯଜ୍ଞ ମଣ୍ଡପ ପଡ଼ିଆ, ଏକ ବିଦ୍ୟାଳୟ ଓ କାନପୁର ଗ୍ରାମରେ ଦୁଇଟି ବିଦ୍ୟାଳୟ ଏବଂ ଶଙ୍ଖପଦା ଗ୍ରାମରେ ଗୋଟିଏ ପୋଖରୀ ଓ ମିଶନ ଶକ୍ତି କାର୍ଯ୍ୟକୁ ନେଇ ପଞ୍ଚାୟତ ପକ୍ଷରୁ ଏନ୍ଆର୍ଜିଏସ୍ କାମ କରାଯାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ପଞ୍ଚାୟତର ଏନ୍ଆର୍ଜିଏସ୍ କାମରେ ଜବ୍ କାର୍ଡଧାରୀ ଶ୍ରମିକମାନଙ୍କୁ ନିୟୋଜିତ କରିବା ସ୍ଥାନରେ ଜେସିବି ଓ ଟ୍ରାକ୍ଟର ମାଧ୍ୟମରେ କାମ କରାଯାଇଛି। ଏପଟେ ବିଲ୍ ପାସ୍ କରିବା ପାଇଁ ମଷ୍ଟର ରୋଲରେ ପଞ୍ଚାୟତର ଅନେକଙ୍କ ନାମରେ ହାଜିରା ପକାଇ ସମ୍ପୂର୍ଣ୍ଣ ବିଲ୍ ଉଠାସାରିଛି। କିନ୍ତୁ ମଷ୍ଟର ରୋଲରେ ନିୟୋଜିତ ଥିବା ବ୍ୟକ୍ତି ଓ ମହିଳାମାନଙ୍କୁ ପଚାରିବାରୁ କିଛି ଲୋକ ଏ ବିଷୟରେ ଜାଣିନାହାନ୍ତି ବୋଲି ସିଧାସଳଖ କହିଛନ୍ତି। ଏପଟେ କିଛି ଜବ୍ କାର୍ଡଧାରୀ ଶ୍ରମିକମାନଙ୍କୁ ପଞ୍ଚାୟତର ହିଁ ଏନ୍ଆର୍ଜିଏସ୍ କାମରୁ ବାଦ୍ ଦିଆଯାଇଛି। ବିଜୟନଗର ପଞ୍ଚାୟତରେ ଏନ୍ଆର୍ଜିଏସ୍ କାମ କରିବା ସହିତ ସମ୍ପୂର୍ଣ୍ଣ ବିଲ୍ ମଧ୍ୟ ଉଠିସାରିଛି, କିନ୍ତୁ ପଞ୍ଚାୟତର କୌଣସି ସ୍ଥାନରେ ଫଳକ ନଥିବାର ଦେଖିବାକୁ ମିଳିଛି। ବିନା ଫଳକରେ ପଞ୍ଚାୟତର ଏନ୍ଆର୍ଜିଏସ୍ କାମରେ ଘୋଟାଲା ବା ମହାଦୁର୍ନୀତି କରାଯିବା ସହିତ ସମ୍ପୂର୍ଣ୍ଣ ବିଲ୍ କାର୍ଯ୍ୟ ସରିଯାଇଛି। ଏଭଳି ମହାଦୁର୍ନୀତିକୁ ନେଇ ଗ୍ରାମବାସୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ମହାକାଳପଡ଼ାରୁ ଶଶିରେଖା ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଟ୍ରାକ୍ଟର ଜେସିବି ସାହାଯ୍ୟରେ କାମ ହେଲା, ଲୋକ କେହି ଯାଇନାହାନ୍ତି। ନାଇଁ, ଆମ ବିଜୟନଗର ପରେ 16 ନମ୍ବର ୱାର୍ଡ଼, 16 ନମ୍ବରରୁ ଅଧେ ଘର ନେଲେ, ଆଉ ଅଧେ ଘର ନେଲେ ନାହିଁ। କହିଲେ ଆମେ ଯେଉଁମାନେ ସରପଞ୍ଚକୁ ଭୋଟ ଦେଇଛୁ, ଆମେ ବି ନବୀନ ସରକାରଙ୍କୁ ଭୋଟ ଦିଅ, ଅତନୁ ବାବୁଙ୍କୁ ଭୋଟ ଦିଅ। ଆମ ରାଜ୍ୟରେ ତ ଯିଏ ଚାଲିଲେ ତାକୁ ଦେଲୁ। ଏମାନେ କହିଲେ ତମେ ଦଉନା, ବିଜେପିକି ଦଉଛ, ତମକୁ କାମ ଦିଆହେବ ନାହିଁ। ହଁ, ଅଛି। ହଁ, ସେମାନଙ୍କୁ ପଚାରନ୍ତୁ ତାଙ୍କ ଆକାଉଣ୍ଟକୁ ଟଙ୍କାଟା କେମିତି ଆସିଲା। ହଁ, ଟଙ୍କା ଆସିଲା 2.5 ଲକ୍ଷ ଟଙ୍କା ଆସିଛି, ସେମାନେ ନେଇଛନ୍ତି। ଏ ପଡ଼ା ଆଉ ଗୋଟେ ପଡ଼ା ଅଛି, ଆଉ ଗୋଟେ ପଡ଼ା ଅଛି, ତିନି ପଡ଼ାରୁ ତରମୁଣ୍ଡ, ଖଟୁଆ ସାହି, ଖମାର ସାହି।
ଯୋଉମାନଙ୍କ ଆକାଉଣ୍ଟକୁ ପଇସା ଆସିଛି,
ତା ନାଁ ବି ଆମେ କହିପାରିବୁନୁ, କହିଲା ମାନେ ମାଡ଼ଗୋଳ ହେବ। ସବୁ ନାଁ ମୁଁ ଜାଣିଥିଲି ସିନା କହିବି, ମାଡ଼ଗୋଳ କରିବି। ଏହାରି ପାଇଁ ଝଗଡ଼ା ବହୁତ ହୋଇଛି, ପଡ଼ ପଡ଼ୋଶୀଙ୍କ ଭିତରେ ପାଟିମୁଣ୍ଡ ହେଇଛି। କାହିଁ ତମେ ଉଣ୍ଡାଳି ହେଉଛ, ଆମେ ଯାହା କଲୁ, ଏଇଭଳି ହେଉଛି କଥା ସବୁ। ଆଉ।